ମୁଭି ଦେଖିବା ପାଇଁ ଯାଇଥିଲୁ, ମତେ ଓଲଟା ମାନେ ମୋ ଲାଇଫଟା ପୁରା ମୁଭି କରିକି ଥୋଇଦେଲେ। ମତେ ଆଣି ସେ ଯୋଉ ରଫ୍ ଫୁଟେଜଟା ଦେଖେଇଲେ, ମାନେ ଯେମିତି ଗୋଟେ ପୁରୁଣା ମୁଭି ଝିଲ ଝିଲ ହୁଏ ଯେମିତି ଟିଭି, ସେଇ ଟାଇପର ଗୋଟେ ଫୁଟେଜ ଆଣିକି ଦେଖେଇଲେ। ମାନେ ସ୍ମାର୍ଟ ସିଟିରେ ଏମିତି କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା ଖାଲି। କିନ୍ତୁ ଚାଲାଣ ବେଳକୁ ବହୁତ ବଢିଆ ମାନଙ୍କରେ ପୁରା HD କ୍ଲାରିଟିରେ ଆପଣଙ୍କୁ ଚାଲାଣଟା କଟିଯାଏ ସେଇଠି। ସେଇଟା ଭଲ କ୍ୟାମେରା ସେ ଲଗେଇଛନ୍ତି।
ପୋଲିସ କିଭଳି ଜଣେ ନିରୀହ ଯୁବକକୁ ହତ୍ୟାକାରୀ ସଜାଇ ଦିଏ, ପୋଲିସ କିଭଳି ଭାବରେ ମାନ ସମ୍ମାନ ସ୍ୱାଭିମାନକୁ ଉଜାଡ଼ି ଦିଏ, ଏକଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ରାଜମହଲ ଛକରେ ହିଟ୍ ଆଣ୍ଡ ରନ୍ ମାମଲା ହୋଇଥିଲା, ସେଥିରେ ଜଣେ ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ। ଆଉ ପୋଲିସ କହିଥିଲା ଇଏ ବୋଧହୁଏ ହତ୍ୟାକାରୀ। ତେଣୁ ସେଇଥିପାଇଁ ସେ ଯୁବକ ଜଣକ ହେଉଛନ୍ତି ସୌଭାଗ୍ୟ ରଞ୍ଜନ ଦାସ। ଯେ ମୋଟାମୋଟି ଘଟଣାକ୍ରମ କ'ଣ ଥିଲା, ସେ ପ୍ରକୃତରେ ହିଟ୍ ଆଣ୍ଡ ରନ୍ ମାମଲାରେ ସମ୍ପୃକ୍ତ କି, ଏବଂ ଯଦି ସମ୍ପୃକ୍ତ ଯେ ପୋଲିସ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ କରିଥିଲା, ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଯେ ମୋଟାମୋଟି ଘଟଣାକ୍ରମ କ'ଣ ଥିଲା, ଯେ ଯେତେବେଳେ ଆପଣଙ୍କୁ ପୋଲିସ ଉଠାଇ ନେଲା, କାହିଁକି ଉଠାଇ ନେଲା, କ'ଣ ପାଇଁ ନେଲା ଏବଂ କେତେବେଳେ ଆପଣ ଯାଉଥିଲେ, ଡିଟେଲ୍ସ ଟିକେ କହିବେ ଆପଣ, ଆଉ କେଉଁଠୁ ନେଲା?
ସେଦିନ ହେଉଛି ରାତି ନାଇଟ୍ ଶୋ ଆମର ଥିଲା, 10ଟା 20ରେ ଥିଲା ମହାରାଜା ପିକ୍ଚର ପ୍ୟାଲେସରେ। ମହାରାଜା ପିକ୍ଚର ପ୍ୟାଲେସରେ ଥିଲା ଆମର ନାଇଟ୍ ଶୋ। ତ ଆମେ ଯାଇଥିଲୁ 9:30ରେ, ରାଜମହଲ ଦେଇକି ଆମେ ଯାଇଥିଲୁ, ହଲ୍ ଯାଇକି ପହଞ୍ଚିଥିଲୁ। ତ ଫିଲ୍ମ ସରିଥିଲା ଆମର ଗୋଟେ ପ୍ଲସ୍ ହେଇଯାଇଥିଲା, 1:30, 1:20-25 ହେଇଥିଲା। ଆମେ ଫେରିଲୁ ରାଜମହଲ ଆମର ଆଚାର୍ଯ୍ୟ ବିହାର ଦେଇକି, ଆମର ଏଜି ଛକ ଦେଇକି, କ୍ୟାପିଟାଲ ହସ୍ପିଟାଲ ଦେଇକି ଆମେ ଫେରିଥିଲୁ, ଆମ ଘରକୁ ଫେରିଥିଲୁ, ହାଇଟେକ୍ ପ୍ଲାଜା ସୁନ୍ଦରପଦା। ତ ସେଠି ଆମେ
କ'ଣ ସେ ଫିଲ୍ମ ଥିଲା, କ'ଣ ଦେଖିବାକୁ ଯାଇଥିଲେ, ଡିଟେଲ୍ସ କହିବେ।
ଫୁକ୍ରେ 3 ଥିଲା ସେଦିନ ନାଇଟ୍ ଶୋରେ ସେଦିନ ଆଜ୍ଞା।
କେତେଟା ସମୟରେ ଆପଣ ଘରୁ ବାହାରିଲେ, କେତେଟା ସମୟରେ ରାଜମହଲ କ୍ରସ୍ କଲେ?
ମୁଁ 9ଟା 9:30ରେ ବାହାରିଲି। ଯେହେତୁ ମୋର 10ଟା 20ରେ ନାଇଟ୍ ଶୋଟା ଥିଲା, ତ ମୁଁ ସେଇପଟେ କ୍ରସ୍ କଲି ରାଜମହଲ ଦେଇକି, ଶିଶୁ ଭବନ ଦେଇକି, ରାଜମହଲ ଦେଇକି ଗଲି ହଲ୍ ମହାରାଜା ଆଚାର୍ଯ୍ୟ ବିହାର। ଫିଲ୍ମ ସରିଥିଲା 1 1:30 ହେଇଯାଇଥିଲା, ନାଇଟ୍ ଶୋଟା ସରିଥିଲା। ତ ମୁଁ ଫେରିଥିଲି ଆଚାର୍ଯ୍ୟ ବିହାର ଦେଇକି, ଆଚାର୍ଯ୍ୟ ବିହାର ଦେଇକି ଫେରିଥିଲି। ମୁଁ ଆମର ନବୀନ ନିବାସ ଦେଇକି ଯାଇଥିଲି, ମୋ ଘରକୁ ଫେରିଥିଲି। ତ ତା ପରଦିନ ସକାଳୁ କ'ଣ ହେଇଛି ସରିଲା, ମୁଁ ଶୋଇଥିଲି। ସକାଳ ପରେ ତ 10:30, 10:30 ହବ, ମୁଁ ଘରେ ଶୋଇଥିଲି। ଆସିକି ମୋ ହଠାତ୍ କିନା ପୋଲିସ ଡୋର ବେଲ୍ ବଜେଇକି କହିଲେ ଯେ ଏଇଟା ଆପଣଙ୍କ ଗାଡ଼ି। ମୋତେ ଫଟୋ ଦେଖିଲେ, ଏଇ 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 ନମ୍ବର, ଏଇ କାର୍। ମୁଁ କହିଲି ହଁ, ଚାଲନ୍ତୁ। ଡାଇରେକ୍ଟ କହିଲେ ଯେ ଚାଲନ୍ତୁ। ମୁଁ କହିଲି ସାର୍, କ'ଣ ହେଇଛି କ'ଣ? ନା, ଗାଡ଼ି ଚାବି କାଢ଼ନ୍ତୁ, ଚାଲନ୍ତୁ। ମୋତେ ଫୁର୍ସତ ବି ଦେଇନଥିଲେ ପୋଲିସ ଯେ ମାନେ ମୁଁ ମୁହଁ ବି ଧୋଇନଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଲି, ଖାଲି ଟି ସାର୍ଟ ପିନ୍ଧିଲି, ତାପରେ ଗଲି ମୁଁ ସେ ମୋ
କ'ଣ ସେଠି ପୋଲିସ ଯେତେବେଳେ ଆପଣଙ୍କୁ ଭେଟ ଯାଇକି ଆପଣଙ୍କ ଆପାର୍ଟମେଣ୍ଟରେ ପହଞ୍ଚିଲା ସୋସାଇଟିରେ, କ'ଣ ସେତେବେଳେ ଆପଣ କରୁଥିଲେ?
ମୁଁ ସାର୍ ସେତେବେଳେ ନାଇଟ୍ ଶୋ ମାନେ ଲେଟ୍ ନାଇଟ୍ରେ ଫେରିଥିଲି, ତ ମୁଁ ଶୋଇଥିଲି ସେତିକିବେଳେ। ପୋଲିସ ଯାଇକି ମାନେ ତିନିଟା ପୋଲିସ ଥିଲେ ମୋ ପାର୍କିଂ କାରରେ ଥିଲେ, ଆଉ ଦିଟା ଯାଇଥିଲେ ମୋ ମାନେ ରୁମକୁ ଯାଇଥିଲେ। ତ ସେତିକିବେଳେ ଗଲାବେଳେ ମୁଁ ଶୋଇଥିଲି। ମୋତେ ଆସିକି କହିଲେ ଚାଲନ୍ତୁ, ଆପଣ କ'ଣ ଗାଡ଼ି ଚଢ଼େଇ ଦେଇକି ଆସିଛନ୍ତି ସେଇଠି। ମାନେ ବହୁତ ରଫ୍ ବ୍ୟବହାର କଲେ, ମାନେ ବହୁତ ମାନେ ମର୍ଡର କରିଦେଇଛନ୍ତି, ଗାଡ଼ି ଚଢ଼େଇ ଦେଇଛନ୍ତି କହିକି। ସାର୍ ମୁଁ କହିଲି ସାର୍ ନାଇଁ, ମୁଁ ତ କରିନି, ଏମିତି ସବୁ କିଛି କରିନି।
ଆପଣ କରିଥିଲେ? ଆପଣ ସେ ଗାଡ଼ି ଚଢ଼େଇଥିଲେ?
ନାଇଁ ସାର୍, ମୁଁ ଏବେ ବି ମାନେ ପ୍ରୁଫ୍ ବି ମୁଁ ଦେଇଛି ଯେ ମାନେ ପୋଲିସକୁ ଯେ ମୁଁ କରିନି, ମୁଁ ସେପଟେ ମୋ ଗାଡ଼ି ନଥିଲା, ମୋର ଗାଡ଼ି ସେପଟେ ଯାଇନଥିଲା କହିକି ମୁଁ ପ୍ରୁଫ୍ ବି ତାଙ୍କୁ ଦେଲି।
ଆଉ ରଫ୍ ବ୍ୟବହାର କାହିଁ ପୋଲିସ କଲା, ଆପଣ ଯଦି ଗାଡ଼ି ଚଢ଼େଇ ନଥିଲେ?
କଲା ଏଇଥିପାଇଁ ଯେ ମୁଁ ସେ କଥା ମାନେ କହିପାରିବିନି ସେ ରଫ୍ ବ୍ୟବହାର କାହିଁ କଲା, କିନ୍ତୁ ମାନେ ଯେମିତି ଏମିତି କଲେ ଯେ ମାନେ ମୁଁ ହିଁ ଚଢେଇଛି ଗାଡ଼ିକୁ, ମାନେ ଲୋକକୁ ଚଢେଇଛି, ମୁଁ ହିଁ ମର୍ଡର କରିଛି। ସେଠି ସୋସାଇଟିରେ ମତେ ପୁରା ଇନସଲ୍ଟ କରିକି ନେଇକି ଗଲେ, ମୋ ଗାଡ଼ି ନେଲେ, ମତେ ଭ୍ୟାନରେ ବସେଇଲେ, ଗଲେ।
ଲୋକଙ୍କ ଆଗରେ ପୋଲିସ ଆପଣଙ୍କୁ କହିଲା?
ଆଜ୍ଞା, ସମସ୍ତଙ୍କୁ। ଲୋକ ବି ପଚାରିଲେ କ'ଣ ହେଇଛି, ସେ କହିଲେ ଏମାନେ ବା ଇଏ ବା ମଣିଷ ମାରିଦେଇ ଆସିଛନ୍ତି, ଏମାନେ ଗାଡ଼ି ଚଢେଇ ଦେଇ ଆସିଛନ୍ତି, ଫୁଟପାଥରେ ଲୋକଟା ଶୋଇଥିଲା, ତାକୁ ଚଢେଇକି ମାରିଦେଇକି ଆସିଛନ୍ତି ରାତିରେ କାଲି।
ଯେ ଆପଣ କରିନାହାନ୍ତି, ଆପଣଙ୍କୁ ଏଭଳି ଲୋକଙ୍କ ଆଗରେ ପୋଲିସ ଗୋଟେ ମର୍ଡର କହିଲା, କେମିତି ଥିଲା ଆପଣଙ୍କୁ?
ବହୁତ ମାନେ ବହୁତ ଖରାପ ଲାଗିଲା, ମାନେ ମୁଣ୍ଡ ଟେକିକି ଚାଲିବାକୁ ବି ମାନେ ଏବେ ଲୋକ ମାନେ ବହୁତ ଖରାପ ଲାଗୁଛି। ମାନେ ସେଇଟା ମାନେ ଯୋଉଟା କି ମୁଁ ଭୁଲ କରିନି, ଆମେ କରିନୁ ଟୋଟାଲ, ମୁଁ ପ୍ରୁଫ ବି ଦେଲି, ସବୁ କଲି, ମାନେ କିଛି ନାହିଁ, ସେ ସବୁ ମାନେ ସେୟା।
କେତେ ଯନ୍ତ୍ରଣା ଲାଗୁଛି ଯେତେବେଳେ ପୋଲିସ ସେତେବେଳେ ଗୋଟେ ଆପଣଙ୍କୁ କହିଲା ଏ ମର୍ଡରର ଆଉ ଇଏ ମଣିଷ ମାରି ଦେଇଛି, ସୋସାଇଟିରେ କେମିତି ତାକୁ ହ୍ୟାଣ୍ଡେଲ କରୁଛନ୍ତି ବର୍ତ୍ତମାନ?
ବହୁତ ମାନେ ବହୁତ ଖରାପ ଲାଗୁଛି, ମୁଣ୍ଡ ଟେକିକି ଚାଲି ବି ପାରୁନି ଆକ୍ଚୁଆଲି। ମାନେ ମୁଁ ସେଇଠି ଲୋକମାନେ ତ ଲୋକମାନଙ୍କର ତ ଜାଣିଛନ୍ତି, ଲୋକମାନେ ଟିକେ କ'ଣ ହେଇଯିବ ମାନେ ସେ ବହୁତ ଆପଣଙ୍କୁ ଇଏ କରିବେ ଆପଣ। ମାନେ ମୁଁ ସେଇଟା ମୁଁ କରିବି ନାହିଁ, ମାନେ ସେଇ ଟାଇପର ମାନେ ମତେ ଏବେ ମାନେ ସେଇ ଆଖି ଆଗରେ ମତେ ଦେଖୁଛନ୍ତି ଆଉ।
ଯେ ତାପରେ ପୋଲିସ କ'ଣ ଆପଣଙ୍କୁ ଥାନାକୁ ଆଣିଲା ପରେ କ'ଣ କହିଲା?
ଥାନାକୁ ଆଣିଲା ଡାଇରେକ୍ଟ। ମୁଁ ପଚାରିଲି ସାର୍, ସିଏ କହିଲେ ଯେ ଆମେ କ'ଣ, ମୁଁ ରୋଡରେ ଯେତେବେଳେ ଆସୁଥିଲି ତାଙ୍କ ଭ୍ୟାନରେ ବସିକି, ଜଣେ ୱାନ୍ ଷ୍ଟାର ଥିଲେ ପୋଲିସ ଜଣେ, ମୁଁ କହିଲି ଯେ ସାର୍, ପ୍ରୁଫ୍ କ'ଣ ସାର୍ ମୁଁ କରିଛି ବୋଲି? ସେ କହିଲେ ଆମେ କ'ଣ ମାନେ ଆମେ କ'ଣ ପାଗଳ କି? ଆମେ ଆସିଛୁ ଘର ଠିକି ଆପଣଙ୍କ ନଉଛୁ, ମାନେ କ'ଣ ପାଇଁ? ତମେ କରିଛ ବୋଲି ଆମେ ନଉଛୁ। ତ ମୁଁ କହିଲି ସାର୍, କିଛି ତ ଗୋଟେ ପ୍ରୁଫ୍ ଥିବ ନା? କହିଲେ ହଁ, ଆମ ପାଖରେ ସିସିଟିଭି ଫୁଟେଜ ଅଛି, ନହେଲେ ଆମେ କେମିତି ଜାଣିଲୁ ତମେ ତମ ଗାଡି ତମ ଆଡ୍ରେସ ଏଇଟା କେମିତି ଆମେ ଜାଣିଲୁ? ମୁଁ କହିଲି ସାର୍, ମତେ ସେଇଟା ଦେଖାନ୍ତୁ। ଥାନା ଚାଲ ଦେଖିବ। ଥାନା ସେଇଠି ପହଞ୍ଚିଲି, ବହୁତ ମାନେ ବସେଇ ଦେଲେ ମତେ ସେଇଠି, ଗାଡି ରଖିଦେଲେ ମୋର, ବହୁତ ବସେଇଲେ। ମୁଁ କହିଲି ସାର୍, ଫୁଟେଜଟା ଦେଖୁନାହାନ୍ତି ନା। ସେ କହିଲେ ରିକଭରି ହଉଛି ଫୁଟେଜଟା। କିନ୍ତୁ ମତେ ଯେତେବେଳେ ମାନେ ଘରେ ଯେତେବେଳେ ପହଞ୍ଚିଲେ, କହିଲେ ଆମ ପାଖରେ ଫୁଟେଜ ଅଛି ତମେ କରିଛ ବୋଲି। ତ ମୁଁ କହିଲି ସେଇ ଫୁଟେଜଟା ତ ମତେ ଦେଖାନ୍ତୁ ନା। ସେ କହିଲେ ଟିକେ ଟାଇମ ଲାଗିବ, କୋଅପରେଟ କରନ୍ତୁ, ଟାଇମ ଲାଗିବ, ଏମିତି ସବୁ କହିଲେ। କିନ୍ତୁ ମତେ 10:30 11ଟାରେ, ମୁଁ 10:30 ପ୍ଲସରେ ସେଠି ଯାଇକି ଆମେ ପହଞ୍ଚିଗଲୁ କ୍ୟାପିଟାଲ ଥାନାରେ। ପୁରା ବସେଇଲେ ମତେ, ପୁରା ମିନିମମ୍ ଯାଇକି ଫୁଟେଜ ଆଣିକି ଦେଖଉଛନ୍ତି। ଆମେ ସେ ଭ୍ୟାନ୍ ବାହାର କରିକି ଆଉ ଥରେ ଗଲେ ପୋଲିସ। ମୁଁ କହିଲି ସାର୍, ମତେ ଫୁଟେଜ ଦେଖଉନାହାନ୍ତି ନା, କୁଆଡେ ଯାଉ ନା, ଆମେ ଆଉ ଥରେ ଯାଉଛୁ କନଫର୍ମେସନ କରିବାକୁ, ଅନ୍ the ସ୍ପଟକୁ ଯାଉଛୁ। ତାମାନେ ତାଙ୍କ ପାଖରେ କିଛି ପ୍ରୁଫ୍ ହିଁ ନଥିଲା। ସେମାନେ ମାନେ ଉଠେଇଥିଲେ ମତେ, ଜବରଦସ୍ତି ଉଠେଇଥିଲେ, ଯୋଉଟା କି ମୁଁ ଥାନାରୁ ବାହାରିଲା ପରେ, ଲାଷ୍ଟ ବାହାରିଲା ପରେ ଯେ ମୁଁ ଜାଣିଲି ଯେ ମାନେ ସୋସିଆଲ ମିଡିଆ ମାଧ୍ୟମରୁ ମୁଁ ଜାଣିଲି ଯେ।
ଆଚ୍ଛା, ଯେତେବେଳେ ଆପଣ ବସିଲେ ଏତେ ସମୟ ପୋଲିସ ଷ୍ଟେସନରେ, ସେତେବେଳେ କ'ଣ ପୋଲିସ ଆପଣଙ୍କୁ ଟ୍ରିଟ୍ କରୁଥିଲା ଆଉ ଆପଣ କ'ଣ କେମିତି ତାକୁ ହ୍ୟାଣ୍ଡେଲ କରୁଥିଲେ?
କିଛି ନାହିଁ ସାର୍, ମାନେ ମୁଁ ମୁହଁ ବି ଧୋଇ ନଥିଲି, ଆପଣଙ୍କୁ କହୁଥିଲି ମୁହଁ ଧୋଇ ନଥିଲି, ହାଫ୍ ପ୍ୟାଣ୍ଟରେ ଯାଇଥିଲି। ମତେ ବସେଇଦେଲେ, ବାହାରେ ବସେଇଦେଲେ, ସେଇଠି ବସେଇଦେଲେ, ପାଣି ବି ଖଣ୍ଡେ ଆଟଲିଷ୍ଟ ଦେଲେନି କିଛି। ମାନେ ପୁରା ମାନେ ଯେମିତି ମୁଁ ହିଁ ତ ମର୍ଡରଟା କରିଛି ଆଉ ମୁଁ ହିଁ ଗାଡି ଚଳେଇଛି, ମୁଁ ହିଁ କିଛି ସାର୍ ଖାଇବାକୁ ବି ଦେଲେନି, ପାଣି ତ ଦେଲେନି ସାର୍। ବ୍ୟବହାର ବହୁତ ମାନେ ଯେମିତି ମୁଁ ଯେମିତି ଗାଡି ମୁଁ ହିଁ ଚଢେଇ ଦେଇଛି ଆଜ୍ଞା, ପୁରା ସେଇ ଟାଇପର, ମାନେ ପୁରା କ୍ରିମିନାଲ ଆଖି ଉପରେ ସେଇ ଟାଇପର।
ତାପରେ ଆପଣ କେତେବେଳେ କ୍ଲିୟର ହେଲେ ଯେ ଆପଣ ଗାଡ଼ି ଚଢ଼େଇ ନାହାନ୍ତି? କେତେବେଳେ ଆପଣଙ୍କୁ ପୋଲିସ ଛାଡ଼ିଲା ସେଠୁ?
ସେଠୁ ମିନିମମ୍ ହେଇଯାଇଥିଲା 3ଟା 3:30 ହେଇଯାଇଥିଲା। ସେ ପୋଲିସ ଯିଏ ଯାଇଥିଲେ, ମୁଁ ୟା ପୂର୍ବରୁ ଯୋଉ କହୁଥିଲି ଯେ ଯାଇଥିଲେ, ଅନ୍ the ସ୍ପଟକୁ ଯାଇଥିଲେ, ସେମାନେ ଆସିଲେ ବହୁତ ଲେଟ୍ରେ। ତାପରେ ଗୋଟେ ସିସିଟିଭି ଫୁଟେଜ ଆଣିକି ମତେ ଦେଖଉଛନ୍ତି, ମାନେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ମତେ ଦେଖଉଛନ୍ତି ସିସିଟିଭି ଫୁଟେଜ, ମାନେ ଗୋଟେ ବହୁତ ରଫ୍ ସିସିଟିଭିଟା ଦେଖଉଛନ୍ତି, ମାନେ କ୍ଲିୟର ଭିଜୁଆଲ ନାହିଁ। କିନ୍ତୁ ସେ କ୍ଲିୟର ଭିଜୁଆଲ ନ ହେବାରୁ ବି ମୁଁ ଜାଣିପାରିଲି ଯେ ସେ ଗାଡ଼ିଟା ମୋର ନୁହେଁ ବୋଲି। ମାନେ ଯୋଉ ଗାଡ଼ିଟା ମାନେ ଯିଏ କରିଛି, ଯିଏ ଚଢେଇଛି ଯିଏ, ସେଟା ମୋ ଗାଡି ବି ନଥିଲା।
ଆପଣ କୋଉ ଗାଡ଼ିରେ ଯାଉଥିଲେ?
ମୋର ସ୍ୱିଫ୍ଟ, ରେଡ୍ କଲର ସ୍ୱିଫ୍ଟ।
ଆଚ୍ଛା, ଯୋଉ ଗାଡ଼ିଟା ହିଟ୍ ଆଣ୍ଡ ରନରେ ଅଛି ତାର କୋଉ ଗାଡ଼ି?
ସେଟା ବି ରେଡ୍ କଲର ସ୍ୱିଫ୍ଟ।
ଆଚ୍ଛା, ପୋଲିସ ସନ୍ଦେହରେ ବୋଧେ ଆଣିଥିଲା?
ପୋଲିସ ସନ୍ଦେହରେ ଆଣିଥିଲା, ବାକି ସନ୍ଦେହରେ ଆଣିଥିଲା କି କଣ ସେଟା ପୋଲିସ କହିପାରିବ। କିନ୍ତୁ ମାନେ ଆଫ୍ଟର ଅଲ୍ ମାନେ ମୁଁ ସବୁ ମାନେ ସେଠୁ ଥାନାରେ ବାହାରି ସାରି କ୍ଲିୟର ହେଲା ପରେ ସୋସିଆଲ
ପୋଲିସ କ୍ଲିୟର କଲା କି ଯେ ଆପଣ ଗାଡ଼ି ମଡ଼େଇ ନାହାନ୍ତି ବୋଲି?
ପୋଲିସ କ୍ଲିୟର କଲାନି, ସେଟା ମୁଁ କ୍ଲିୟର କଲି ତାଙ୍କୁ ନା। ପୋଲିସ କେମିତି କ୍ଲିୟର କରିବ? ପୋଲିସ କ୍ଲିୟର କଲାନି। ସେଇ ଯୋଉ ଫୁଟେଜ
ତଦନ୍ତକାରୀ ଅଧିକାରୀ କ'ଣ କରୁଥିଲେ?
ସେଟା ସାର୍ ତାଙ୍କର ତ ସେଟା ସିଏ କହିପାରିବେ, ମୁଁ ଭଲସେ ମତେ ମାନେ ସିଏ ସେଟା କହିପାରିବେ, କାହିଁକିନା ମତେ ମତେ ଆଣି ସେ ଯୋଉ ରଫ୍ ଫୁଟେଜଟା ଦେଖେଇଲେ, ମାନେ ଯେମିତି ଗୋଟେ ପୁରୁଣା ମୁଭି ଝିଲ ଝିଲ ହୁଏ ଯେମିତି ଟିଭି, ସେଇ ଟାଇପର ଗୋଟେ ଫୁଟେଜ ଆଣି ଦେଖେଇଲେ, ମାନେ ସ୍ମାର୍ଟ ସିଟିରେ ଏମିତି କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା ଖାଲି।
ଆପଣ କେମିତି କ୍ଲିୟର କଲେ?
କିନ୍ତୁ ଚାଲାଣ ବେଳକୁ ବହୁତ ବଢିଆ ମାନଙ୍କରେ ପୁରା ଏଚଡି କ୍ଲାରିଟିରେ ଆପଣଙ୍କୁ ଚାଲାଣଟା କଟିଯାଏ ସେଇଠି। ସେଇଟା ଭଲ କ୍ୟାମେରା ସେ ଲଗେଇଛନ୍ତି। ଆଉ ତ ତାପରେ ହଉଛି ମୁଁ ଦେଖିଲି ମୋ ଗାଡିରେ ବହୁତ ଷ୍ଟିକର ମୁଁ କରିଛି, ମାନେ ଡକ୍ଟର ଲୋଗୋ ବି ଅଛି ମୋର, ଏଲ୍ ଚିହ୍ନ ସାଇନ୍ ବି ଅଛି, ତିଲକ ସାଇନ୍ ବି ଅଛି ସାଇଡରେ, ଏପଟେ 46, ଏପଟେ 46। ତ ସେଇ ଗାଡିରେ କିଛି ନଥିଲା। ଯୋଉ କୋଉଟା ଯିଏ କରିଛି, ଯିଏ ଚଢେଇଛି ଆକ୍ଚୁଆଲି ଯୋଉ ଗାଡିଟା OD 05, ଯୋଉ ଗାଡିଟା ଏବେ ଧରା ହେଇଛି, ସେ ଗାଡିଟା କରିଛି। ମୋ ଗାଡିଟା ମୁଁ କହିଲି ସାର୍, ମୋର ତ ଏଗୁଡ଼ା କିଛି ସାଇନ୍ ନାହିଁ, ତ ଏଇଟା ତ ମୋ ଗାଡି ନୁହଁ। ତ ତାପରେ ସେମାନେ ବହୁତ ମାନେ କେମିତି ଆଉ କହିବି, ମାନେ ଯେମିତି ମାନେ ସେ ଜାଣିକି ମାନେ ସେଇ ଟାଇପର ମତେ ଫସେଇଲା ଟାଇପର ସେମିତି ହେଲା। ଆଉ
ପରିବାର ଲୋକ କ'ଣ କହୁଛନ୍ତି ଏ ଘଟଣାକୁ ନେଇକରି?
ପରିବାର ଲୋକ କଣ କହିବେ, ମାନେ ସିଏ ତ ମାନେ ବହୁତ ମାନେ ଗିଲ୍ଟି ଫିଲ୍ କରୁଛନ୍ତି ଯେ ମାନେ ଆମ ପୁଅ କିଛି ନ କରିକି ବି ମାନେ ତାକୁ ଏମିତି ନେଇକି ବସେଇଦେଲେ, ଏମିତି ଇନସଲ୍ଟ କରିଦେଲେ, ମର୍ଡର କରିଦେଲେ ସୋସାଇଟିରେ। ମୁଁ ମାନେ ସବୁ ଲୋକ ବି ମତେ ସେଇ ଟାଇପର କରୁଛନ୍ତି ମାନେ।
ଆଚ୍ଛା, ଏବେ ଆପଣଙ୍କ ଭୂମିକା କ'ଣ ରହିବ? କ'ଣ ପରବର୍ତ୍ତୀ ପଦକ୍ଷେପ?
ପଦକ୍ଷେପ ମୁଁ ମାନେ ଆକ୍ସନ ନେବି ଯେମିତି ହେଲେ ବି, କାହିଁକି ନା ଦେଖନ୍ତୁ ମୁଁ
କ'ଣ ଆକ୍ସନ ନେବେ ଆପଣ ପୋଲିସ ବିରୁଦ୍ଧରେ?
ମୁଁ ପୋଲିସ ବିରୁଦ୍ଧରେ ମାନେ ହ୍ୟୁମାନ ରାଇଟ୍ସରେ ମୁଁ ଇଏ କରିବି, ଆଉ ମାନହାନି କେସ୍ ବି ଇଏ କରିବି। ଆଉ ସେଇ ମୁଁ ପଚାରିବା ପାଇଁ ଚାହୁଁଛି, ମାନେ ଏସବୁ ଡିଜି ଦେଖୁଛନ୍ତି ତ, ମାନେ କ୍ୟାପିଟାଲ ଥାନା ଅଧିକାରୀ ମାନେ କ'ଣ କରୁଛନ୍ତି, କମିଶନରେଟ ଏସବୁ ଡିଜି ଦେଖୁଛନ୍ତି, ଜାଣୁଛନ୍ତି କି ନାହିଁ? ମାନେ ଗୋଟେ ମାନେ ମୁଁ କିଛି କରିନି ନା, ମାନେ ନ କଲା ପରେ
ମୁଭି ଦେଖିବାକୁ ଯାଇଥିଲେ, ମର୍ଡର ସଜେଇଦେଲା ପୋଲିସ।
ଆଜ୍ଞା ସାର୍, ମାନେ ମୁଭି ଦେଖିବା ପାଇଁ ଯାଇଥିଲୁ, ମତେ ଓଲଟା ମାନେ ମୋ ଲାଇଫଟା ପୁରା ମୁଭି କରିକି ଥୋଇଦେଲେ ଗୋଟେ ରାତିରେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସୌଭାଗ୍ୟଙ୍କର, କାରଣ ମୁଭି ଦେଖିବାକୁ ଯାଇଥିଲେ କିନ୍ତୁ ପୋଲିସ ତାଙ୍କୁ ମର୍ଡରର ସନ୍ଦେହରେ ମଧ୍ୟ ଉଠେଇ ଆଣିଥିଲା। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ତାଙ୍କ ପ୍ରତି ବ୍ୟବହାର ହେଇଛି, ସେ ବ୍ୟବହାରକୁ ନେଇକି ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। ସେ ଆଗକୁ ମାନବିକ ଅଧିକାର କମିଶନ ପାଖରେ ଫେରାଦ ହେବେ ଏବଂ ତା ସାଙ୍ଗରେ ମଧ୍ୟ ପୋଲିସ ବିରୁଦ୍ଧରେ ମାନହାନି ମକଦ୍ଦମା କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।